ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ତ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିକାର ତାହେଲେ ଭିଡ଼ିଓରେ ଆମେ ଦେଖିବାକୁ ଯାଉଛେ ଯେ ଏ କମ୍ପ୍ଲିଟ୍ ଡେର ମାର୍କେଟର ମୁଡ଼ଟା କେମିତି କ'ଣ ଥିଲା ଆଉ ଇଣ୍ଡିଭିଜୁଆଲି କେଉଁ କେଉଁ ଷ୍ଟକ୍କୁ ଆମେ ନଜର ରଖିପାରିବା କାଲି ପାଇଁ ଆଉ କେଉଁ କେଉଁ ଷ୍ଟକ୍ ଆଜି ନ୍ୟୁଜ୍ ପାଇଁ କେମିତି କ'ଣ ପରଫର୍ମାନ୍ସ ଦେଇଛନ୍ତି। ଆଉ ଆପଣମାନଙ୍କ ତରଫରୁ ଆସିବାକୁ ଯାଉଛି ମୋତେ ବହୁତ ସାରା କ୍ୱେଶ୍ଚନ୍। କ'ଣ ଆଜ୍ଞା ସେସବୁ ଯେ ଏତେ ଦିନ ହେଲା ଭାଇ ଆପଣ କେଉଁଠି ଥିଲେ ଆଉ ଏତେ ଦିନ ହେଲାଣି କିଛି ଭିଡ଼ିଓ ଆସୁନଥିଲା, ମାନେ ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ପାଇଲ୍ ଅପ୍ ହେଇକି ଥିବ। ବଟ୍ ଆପଣମାନଙ୍କୁ ଖାଲି ସେଇ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ଆପଣଙ୍କୁ ଖାଲି ଏତିକି କହିଦେବାକୁ ଚାହୁଁଛି, ମୋ ତରଫରୁ ଆପଣମାନଙ୍କୁ ବହୁତ ହି ବହୁତ ହି ସରି ଆଜ୍ଞା, ମୁଁ ଆପଣଙ୍କୁ କ୍ଷମା ମାଗୁଛି ଯେ ବହୁତ ଦିନ ହେଲାଣି ମୁଁ ଟିକେ ବ୍ରେକ୍ ନେଇଥିଲି, କିଛିଟା ପର୍ସନାଲ୍ ରିଜନ୍ ଥିଲା, ଫ୍ୟାମିଲିରେ କିଛିଟା ଇସ୍ୟୁ ଥିଲା, ତ ବହୁତ ସାରା କିଛିଟା ମଲ୍ଟିପଲ୍ ରିଜନ୍ ଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ଆଣିବାକୁ ଚେଷ୍ଟା କରିପାରିନଥିଲି। ବଟ୍ ମୁଁ ଆଜିଠୁ ଏବେଠୁ କଣ୍ଟିନ୍ୟୁ କରିବି ଆପଣମାନଙ୍କ ପାଇଁ ଡେଲି, ଯେମିତି ମୁଁ ଆଣୁଥିଲି 2 ମାସ ପୂର୍ବରୁ ଆଜ୍ଞା। ଆଉ ମୁଁ ଆଶା କରୁଛି ଆପଣମାନେ ସେମିତି ହିଁ ମୋତେ ସେତିକି ଭଲ ପାଇବା ଦେବେ ଯେମିତି ମୋତେ 2 ମାସ ପୂର୍ବରୁ ଆପଣ ଦେଉଥିଲେ। ତ ଚାଲନ୍ତୁ ତାହେଲେ ଟାଇମ୍ ଆମେ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା ଆଜିକାର ଭିଡ଼ିଓ। ତ ଯେଉଁଟାକି ତାହେଲେ ଆପଣ ଦେଖିପାରୁଥିବେ ଯେ ଆମ ନିଫ୍ଟି 50 ଏବେ ବି ଷ୍ଟିଲ୍ ସେଇ ଲେଭେଲରେ ଅଛି ଯେଉଁଠି ଆମେ ଛାଡ଼ିକି ଯାଇଥିଲେ। କେଉଁଠି ଆଜ୍ଞା ଅଛି? 18,300 ଲେଭେଲରେ। ତା ମାନେ କ'ଣ ତାହେଲେ ଏଇଠୁ ତାହେଲେ କ'ଣ ଜଣାପଡ଼ୁଛି ଯେ ଏବେ ବି ତାହେଲେ 18,600 ଲେଭେଲ୍ ଭାଙ୍ଗିବା ପାଇଁ ନିଫ୍ଟି 50କୁ ବହୁତ ହି ଷ୍ଟ୍ରଙ୍ଗ ରିଜନ୍ ଦରକାର। ତ ଆମେ ତାହେଲେ ଦେଖିବା ଅପକମିଂ ଡେଜ୍ରେ ଯେ କ'ଣ କେମିତି ନ୍ୟୁଜ୍ ଆସୁଛି। ମାର୍କେଟ ଡାଉନ୍ ଯିବା ପାଇଁ ବହୁତ ସାରା ମଲ୍ଟିପଲ୍ ରିଜନ୍ ଥିଲା ଆଜ୍ଞା, ଯେମିତି ଆପଣମାନେ ମୁଁ ଆଶା କରୁଛି ଆପଣ ଟ୍ରାକ୍ କରୁଥିବେ, କାରଣ କ୍ୱାର୍ଟର 4 ରେଜଲ୍ଟ ଆମର ବହୁତ ସାରା କମ୍ପାନୀମାନଙ୍କର ଆସିଯାଇଛି, ଆଜି ବି କିଛିଟା କମ୍ପାନୀର ଆସିଛି, ଆମେ ଦେଖିବା ଆଜ୍ଞା। ଆଉ ମୁଁ ଆଶା କରୁଛି ଆପଣମାନେ ଫଲୋ ଅପ୍ କରୁଥିବେ। ମୁଁ ସିନା ଭିଡ଼ିଓ ବନଉନଥିଲି, ବଟ୍ ମୁଁ ଆଟଲିଷ୍ଟ ଆଶା କରୁଛି ଯେମିତି ଆପଣମାନଙ୍କୁ ମୁଁ ଶିଖେଇଥିଲି ସିକ୍ୱେନ୍ସିଆଲ୍ ୱାଇଜ୍, ଯେମିତି ଆପଣମାନେ କମ୍ପାନୀ ଗୁଡ଼ିକ ଟ୍ରାକ୍ କରିବେ, କେଉଁଠି ଆପଣ ରେଜଲ୍ଟ ପଢ଼ିବେ, କେମିତି ପଢ଼ିବେ, ମୁଁ ଆଶା କରୁଛି ଆପଣମାନେ ସବୁକିଛି ଟ୍ରାକ୍ କରୁଥିବେ। ବଟ୍ ଯଦି ଆପଣ ଦେଖିବେ ଗ୍ଲୋବାଲ୍ ମାର୍କେଟର ସିନାରିଓ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଗ୍ଲୋବାଲ୍ ମାର୍କେଟ ମାନେ ଏସ୍ପେଶାଲି ଆମର SGX ନିଫ୍ଟିରେ ଆପଣମାନଙ୍କୁ ଦେଖାଯାଇଛି ଗୋଟେ ହାଲକା ଫୁଲକା ଗୋଟେ ମୁଭମେଣ୍ଟ ଆଜ୍ଞା। ଆପଣ ତାହେଲେ ପଚାରିବେ ଏବେ, ଭୁଲିଯିବେନି ଆପଣମାନେ ସମସ୍ତେ ନା, ଯେ SGX Nifty କ'ଣ? ନିଫ୍ଟିର ସେକେଣ୍ଡ ଟ୍ରେଡ଼ିଂ ଭର୍ଜନ। ତାମାନେ କ'ଣ, ଏଇଟା ହେଉଛି ସିଙ୍ଗାପୁରରେ ଚାଲେ ଆମ ନିଫ୍ଟିର ଆଉ ଗୋଟେ ପୋର୍ସନ୍ ଆଜ୍ଞା। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି 0.06% ଗୋଟେ ହାଲକା ଫୁଲକା ଗୋଟେ ପଜିଟିଭ୍ ମୁଭମେଣ୍ଟ ଦେଖାଯାଇଛି। ଆଉ ଯଦି ଆପଣ ଦେଖିବେ ଆଜିକାର ଯେ ଡାଉ ଜୋନ୍ସ ମାର୍କେଟରେ କ'ଣ କେମିତି ଦେଖାଯାଇଛି, ତ ଆପଣ ଯଦି ଭୁଲିଯିବେନି ମୁଁ ଆପଣଙ୍କୁ ପୁଣି ଥରେ ରିମାଇଣ୍ଡ କରିଦେଉଛି। ଡାଉ ଜୋନ୍ସଟା ହେଉଛି ଆମେରିକାର ଇଣ୍ଡାଇସେସ୍, ଯେମିତି ଆମ ନିଫ୍ଟି 50 ହେଉଛି ଆମ ଇଣ୍ଡିଆର, ସେମିତି ଡାଉ ଜୋନ୍ସଟା ହେଉଛି ଆମ ଆମେରିକାର ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ ଗୋଟେ 0.30%ର ଟିକେ ତାକୁ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି। ଆଉ ଯଦି ଆପଣଙ୍କୁ କହିବି ଏସ୍ପେଶାଲି ଆମ ଇଣ୍ଡିଆନ୍ ମାର୍କେଟ ଉପରେ ଯେ କେଉଁ କେଉଁ ଷ୍ଟକ୍ ଆମ ନିଫ୍ଟି 50 ଭିତରେ ସବୁଠୁ ବହୁତ ହି ଭଲ ପରଫର୍ମାନ୍ସ ଦେଇଥିଲେ ଆଜିକା ଡେରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ Adani Enterprises, Adani Port, Divi's Lab, Apollo Hospital, Tech Mahindra. ଆଉ ଯଦି ଆପଣ ଦେଖିବେ ଏଇଠି ପରସେଣ୍ଟେଜ୍ କଥା, ତାହେଲେ ଆଦାନୀ ଏଣ୍ଟରପ୍ରାଇଜେସ୍ ଆଜି ଗୋଟେ ଦିନରେ 19.55%, ତାମାନେ ଆପ୍ରୋକ୍ସିମେଟଲି 20% ଆଜ୍ଞା। ତ ଏଇଠି ତାହେଲେ ଆପଣମାନଙ୍କର ଗୋଟେ କ୍ୱେଶ୍ଚିନ୍ ଆରାଇଜ୍ ହେବ ମନରେ ଯେ ଗୋଟେ ଷ୍ଟକ୍ ତ 5% ଉପରକୁ ଗଲେ ତାକୁ କହନ୍ତି ମାନେ ଅପର ସର୍କିଟ୍ ଲାଗିଗଲା, ଆପଣ ସମସ୍ତେ ଜାଣିଛନ୍ତି। ଆଉ ଯଦି ଡାଉନ୍ ସାଇଡ଼୍କି ଗଲା ତାହେଲେ -5%ର ଗୋଟେ ଲୋୟର ସର୍କିଟ୍ ଲାଗିଲା। ଏଇଟା ହେଉଛି ମାର୍କେଟର କନସେପ୍ଟ ଆଜ୍ଞା। ତ ଏବେ ତାହେଲେ ଗୋଟେ ଷ୍ଟକ୍ଟା 20% ମାନେ ସତରେ ଯାଇପାରିବ? ହଁ ଆଜ୍ଞା, ଯାଇପାରିବ। କେତେବେଳେ ଯାଇପାରିବ? ବହୁତ ହି ବଡ଼ କ୍ୱେଶ୍ଚିନ୍ ମାର୍କ। ଯେତେବେଳେ ଗୋଟେ ଷ୍ଟକ୍ଟା ଆମର ଥିବ କେଉଁଥିରେ ଆଜ୍ଞା, F&Oରେ ଥିବ, ତାମାନେ କ'ଣ ଫ୍ୟୁଚର୍ ଆଣ୍ଡ ଅପସନ୍ରେ। ତ ସେତେବେଳେ ଗୋଟେ ଷ୍ଟକ୍ର କେବେ ବି ତା'ର ଅପର ଲିମିଟ୍ ନାହିଁ। ମୁଁ ଆଶା କରୁଛି ଆପଣଙ୍କର ବହୁତ ହି ପୂର୍ବର କଥା ଗୋଟେ ମନେ ପଡ଼ୁଥିବ, ଗୋଟେ ଦିନରେ ଜି ଏଣ୍ଟରପ୍ରାଇଜେସ୍ ଆମର ଉପରକୁ ଯାଇଥିଲା 40%। ଆପଣଙ୍କ ମନେ ଥିବ ଯେତେବେଳେ ଆମର ସୋନି ଆଉ ଜିର ନ୍ୟୁଜ୍ର ଗୋଟେ ମର୍ଜ ଗୋଟେ ଆସିଥିଲା ନ୍ୟୁଜ୍ଟା, ଆପଣଙ୍କ ସମସ୍ତଙ୍କ ମନେ ଥିବ, 40% ଗୋଟେ ଦିନରେ ଆଜ୍ଞା। ମଜା କରିନି, ଆପଣ ଗୁଗଲ୍ କରିପାରିବେ ଯେ ଜି ଏଣ୍ଟରଟେନମେଣ୍ଟ କେମିତି ଗୋଟେ ଦିନରେ 40% ଉପରକୁ ଯାଇଥିଲା, ଆପଣଙ୍କୁ ସବୁ ନ୍ୟୁଜ୍ ମନେ ପଡ଼ିଯିବ ଆଜ୍ଞା। ତ ଆଜିକା ଡେଟ୍ରେ ଆପଣ ଦେଖିପାରୁଥିବେ ଆଦାନୀ ତରଫରୁ ବହୁତ ହି ଭଲ ଗୋଟେ ପରଫର୍ମାନ୍ସ ଦେଖାଯାଇଛି। କ'ଣ ପାଇଁ ରିଜନ୍ କ'ଣ ଏଇସବୁ ଆଗକୁ ଯାଇକି ଡିସ୍କସନ୍ କରିବା, ତାପରେ ଡିଭିଏସ୍ ଲାବୋରେଟୋରୀ ଆଗକୁ ଯାଇକି ଡିସ୍କସନ୍ କରିବା ଆଜ୍ଞା। Apollo Hospital, Tech Mahindra, Tech Mahindra ବୋଲି ସେମିତି କିଛି ନାହିଁ, IT sector, whole IT sector ଆଜି ପୁରା ଜବରଦସ୍ତ ଉପରକୁ ଯାଉଥିଲା ଆଜ୍ଞା। ଆମର ଏଭରଗ୍ରିନ୍ ସେକ୍ଟର ଆପଣ ସବୁବେଳେ ମୁଁ କହିଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆମର କେଉଁ କେଉଁ ଷ୍ଟକ୍ଟା ଆମର ତଳକୁ ଯାଇଥିଲେ, ଯେମିତି ଆପଣ ନାଁଟା ଦେଖିପାରୁଥିବେ Hero MotoCorp, Axis Bank, Nestle India, Eicher Motor ଆଉ ଭାରତୀ ଏୟାରଟେଲ୍। ଆଉ ଯଦି ଆପଣ ଦେଖିବେ ଇଣ୍ଡାଇସେସ୍ ମାନଙ୍କ ଭିତରେ, ଯେମିତି ଆପଣ ଟିକେ ପୂର୍ବରୁ କହିଲି ମୁଁ IT indices, ତାହେଲେ ଏଇଠି ଆପଣ ଦେଖିପାରୁଥିବେ କମ୍ପ୍ଲିଟ୍ IT sector ଆଜି ଗୋଟେ ଦିନରେ 2.5 ପରସେଣ୍ଟେଜ ଗୋଟେ ବହୁତ ହି ଭଲ ଗୋଟେ ଭୟଙ୍କର ତେଜି ଆମର ଦେଖେଇଥିଲା ଆଜ୍ଞା। ନିଫ୍ଟି ବ୍ୟାଙ୍କ 0.19% ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ। ଆପଣ ଦେଖିପାରୁଥିବେ ନିଫ୍ଟି FMCG flat ଥିଲା। ମେଟାଲ ସେକ୍ଟର ବହୁତ ଉପରକୁ ଯାଇଥିଲା। ଫାର୍ମା ଆମ ଡିଭିସ୍ ଲାବୋରେଟୋରୀ ଆପଣ ଦେଖିଲେ କେମିତି ଉପରକୁ ଯାଇଥିଲା। ତ ଅଲମୋଷ୍ଟ ଆପଣ ଦେଖିପାରିବେ କିଛିଟା ଏସ୍ପେଶାଲି ଷ୍ଟକ୍ ଆଉ ସେକ୍ଟର ଯୋଗୁଁ ଆଜି ଆମ ନିଫ୍ଟି 50 ଗୋଟେ ବହୁତ ଭଲ ପରଫର୍ମାନ୍ସ ଦେଇଥିଲା ଆଜ୍ଞା। ଆଉ ଯଦି ଆପଣ ଦେଖିବେ ତାର ନେକ୍ସଟ ଆମର FIIs DIIsଙ୍କ ଡେଟା, ତାହେଲେ ଏଇଠି ଯଦି ଆପଣ ଭୁଲି ଯାଇଛନ୍ତି, FIIs ମାନେ ହେଉଛନ୍ତି ଆମ ଫରେନ୍ ଲୋକ ଆଜ୍ଞା, ଯେଉଁମାନେ କି ବାହାରୁ ପଇସାଟା ଆମ ଇଣ୍ଡିଆକୁ ଆସିଛି। ଆଉ DIIs ବାଲା ହେଉଛନ୍ତି ଆମ ଇଣ୍ଡିଆ ବାଲା, ମାନେ ଆମ ନିଜର ଦେଶର ଭିତର ପଇସାଟା କିଏ ଆମର ଇନଭେଷ୍ଟମେଣ୍ଟ କରିଛି, ଯେଉଁଟାକି ବଡ଼ ବଡ଼ ହସ୍ତି, ଯେମିତି ଆପଣ କହିପାରିବେ ବହୁତ ବଡ଼ ବଡ଼ ହସ୍ତି, ଯେମିତିକି ଫର୍ ଏକ୍ଜାମ୍ପଲ୍ ଗୋଟେ ଗ୍ରୁପ୍ ଅଫ୍ ପିପଲ୍, ଯେମିତି ଆପଣ ଆକ୍ସିସ୍ ବ୍ୟାଙ୍କ କହିପାରିବେ କି ଆମର LICକୁ କହିପାରିବେ, ଏମାନେ ହେଉଛନ୍ତି ଗୋଟେ DIIs ଆଜ୍ଞା। ଆପଣ ଇଭିନ୍ କନସିଡର କରିପାରିବେ ଆମ ଲେଟ୍ ଆମର ଯିଏକି ରାକେଶ ଝୁନଝୁନୱାଲା ସାର୍, ଯିଏକି ଆମର ମରିଯାଇଛନ୍ତି, ସିଏ ଗୋଟେ କାଇଣ୍ଡ ଅଫ୍ DIIs ଆପଣ କହିପାରିବେ। ତ ଏଇଠି ଯଦି ଆପଣ ଦେଖିବେ କମ୍ପ୍ଲିଟଲି DIIs ଆଉ FIIs ଦୁଇ ଜଣମାନଙ୍କ ଭିତରୁ ସବୁ ଯାକ ଆମର ନେଟ୍ ଆମର ବାଇଙ୍ଗ ହିଁ ଦେଖାଇଛି ଆମ ମାର୍କେଟରେ ଆଜ୍ଞା, ଯେଉଁଟାକି ଗୋଟେ ପୁସ୍ ମିଳିଥିଲା ଆମ ମାର୍କେଟ ଯେଉଁ ଉପରକୁ ଯିବା ପାଇଁ। ତ ଚାଲନ୍ତୁ ତାହେଲେ କ୍ୱିକଲି ଆମେ ରିକ୍ୟାପ୍ କରିବା କ'ଣ କେତେଟା ନ୍ୟୁଜ୍ ଆମର, ସରି ରିକ୍ୟାପ୍ ତ ନାହିଁ, ମାନେ କ'ଣ କ'ଣ ନ୍ୟୁଜ୍ ଆମ ମାର୍କେଟ ଆଜି ଫ୍ଲୋଟ୍ ହେଉଥିଲା। ଆଉ ଯେଉଁଟାକି ମୁଁ ଆପଣଙ୍କୁ ସମସ୍ତଙ୍କୁ ଜାଣିଛି, ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଥିବ, କ'ଣ ପାଇଁ ସେ କ୍ୱେଶ୍ଚିନ୍ଟା ଥିବ, କେଉଁ କ୍ୱେଶ୍ଚିନ୍ ଥିବ, ଏସ୍ପେସିଆଲି ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ଥିବ 2000 ନୋଟ୍ କଥା ଆଜ୍ଞା, ଯେ କ'ଣ ନୋଟ୍ ବନ୍ଦି ପୁଣି ଥରେ ଆସିଗଲା କି, ପୁଣି ଥରେ ଡିମନିଟେସନ୍ ହେଇଗଲା କି? ଦେର୍ ଆର୍ ପ୍ଲେଣ୍ଟି କ୍ୱେଶ୍ଚିନ୍ ଯେଉଁଟାକି ଆପଣଙ୍କ ମନରେ ଫ୍ଲୋଟ୍ ହେଉଥିବ। ବଟ୍ ଯଦି ଆପଣଙ୍କୁ ଖାଲି ମୁଁ କହିଦେବି, ଆପଣ ସମସ୍ତେ ନ୍ୟୁଜ୍ ତ ଅଲରେଡ଼ି ଜାଣି ସାରିଥିବେ, କାରଣ ଅଲରେଡ଼ି ମାନେ ଗୋଟେ ଦୁଇ ଦିନ ହେଇଗଲାଣି। ବଟ୍ ଷ୍ଟିଲ୍ ଯେଉଁମାନେ ଜାଣିନାହାନ୍ତି କିଛି ଚିନ୍ତା ନାହିଁ, ମୁଁ ଆପଣଙ୍କୁ ଇଜି ମ୍ୟାନରରେ ବୁଝେଇଦେବାକୁ ଚେଷ୍ଟା କରୁଛି। ଆପଣମାନଙ୍କୁ RBI ତରଫରୁ ଗୋଟେ ନୋଟିସ୍ ଆସିଛି ଯେ ଯେଉଁମାନଙ୍କ ପାଖରେ ଅଛି 2000 ଟଙ୍କିଆ ନୋଟ୍, ଯେଉଁଟାକି ଆମର ପୁରା ଆମର ପିଙ୍କ ପିଙ୍କ କଲର୍ର ଆଜ୍ଞା, ସେଇଗୁଡ଼ାକୁ ଆପଣମାନେ ଯାଇକି ଏକ୍ସଚେଞ୍ଜ କରିପାରିବେ ବ୍ୟାଙ୍କ ପାଖରେ ଟିଲ୍ ସେପ୍ଟେମ୍ବର 30। ତା ମାନେ କ'ଣ, ସେପ୍ଟେମ୍ବର 30 ଭିତରେ ଆପଣ ଯାଇକି ଆପଣ 2000 ଟଙ୍କିଆ ନୋଟ୍ଟାକୁ ଏକ୍ସଚେଞ୍ଜ କରିପାରିବେ, କେଉଁ ବି ବ୍ୟାଙ୍କରେ ହେଉ, Axis bank, SBI bank, ICICI bank, କେଉଁ ବି ବ୍ୟାଙ୍କରେ ହେଉ ଆଜ୍ଞା। ଆଉ ଏଇଠି ଆପଣ କିଛି ଜଲ୍ଦି ହେବା କିଛି ଦରକାର ନାହିଁ, ଆରାମସେ ଆପଣ ଯାଆନ୍ତୁ ଆଉ ଗୋଟେ ଟାଇମ୍ରେ ଆପଣ କେବଳ 10ଟା ନୋଟ୍କୁ ହିଁ ଆପଣ ଏକ୍ସଚେଞ୍ଜ କରିପାରିବେ। ମୁଁ ଆପଣଙ୍କୁ ପୁଣି ଥରେ ରିପିଟ୍ କରିଦେଉଛି, କେବଳ ଆଟ୍ ଏ ଟାଇମ୍ ଆପଣ 10ଟା ନୋଟ୍, ତା ମାନେ ଆପ୍ରୋକ୍ସିମେଟଲି 20,000 ରୁପିଜ୍ ହିଁ ଆପଣ ଗୋଟେ ଟାଇମ୍ରେ ଆପଣ ରିପ୍ଲେସ୍ କରିପାରିବେ, ମାନେ ଏକ୍ସଚେଞ୍ଜ କରିପାରିବେ ଆଜ୍ଞା। ତ ଏଇଟା ଆପଣଙ୍କୁ କ୍ଲିୟର ହେଇଗଲା। ଆଉ ଏଇଟା ସେମିତି କିଛି ନୋଟ୍ ବନ୍ଦି କିଛି ହେଇଗଲା କି ଡିମନିଟେସନ୍ ହେଇଗଲା କି ନା ଆଜ୍ଞା, ସେମିତି କିଛି ହେଇନି। ବାସ୍ RBIକୁ ଲାଗିଲା ଯେତିକି ସବୁ 2000 ଟଙ୍କା ନୋଟ୍ ସବୁ ସେ ପ୍ରିଣ୍ଟ କରିଥିଲେ ମାର୍କେଟରେ ତ ଫ୍ଲୋଟ୍ ହେଉନି, ବାକି ସବୁ ଯାକ କଳାଧନ ଭଳିଆ ଆମର ମାନେ ସମସ୍ତଙ୍କର ପେଡ଼ିରେ ପୁରା ବାନ୍ଧିକି ଅଛି ଆଜ୍ଞା, ଯେଉଁଟାକି ଅଲ୍ଟିମେଟଲି ଗୋଟେ ବ୍ଲାକ୍ ମନି ବୋଲି RBIକୁ ଲାଗିଲା। ତ ସେଥିପାଇଁ ଗୋଟେ ବହୁତ ଭଲ ଇନିସିଏଟିଭ୍। ଆମେ ତାହେଲେ ଆଗକୁ ଦେଖିବା ଯେ କେମିତି କ'ଣ ମାନେ ଏକ୍ଜିକ୍ୟୁସନ୍ ହେଉଛି ଏ ବିଷୟରେ। ଆଉ ଏଇ ଜିନିଷଟାକୁ ମାର୍କେଟ ନେଗେଟିଭ୍ ନେବା କଥା, ବଟ୍ ମାର୍କେଟ ତାକୁ ପଜିଟିଭ୍ ୱେରେ ନେଲା ଏଥିପାଇଁ କାହିଁକିନା ଅଲ୍ଟିମେଟଲି ସେ ବ୍ଲାକ୍ ମନିଟା ମାର୍କେଟକୁ ଆମର ଫ୍ଲୋଟ୍ ହେବନି ଆଜ୍ଞା। ବ୍ଲାକ୍ ମନିଟା ମାନେ ଜଣା ପଡ଼ିଯିବ ଯେ ଆଟଲିଷ୍ଟ କାହା ପାଖରେ କେତେ କ'ଣ ପଇସା ଥିଲା, କେତେ କ'ଣ ସବୁ କଳାଧନ ଥିଲା, ଯେଉଁଟାକି ଅଲ୍ଟିମେଟଲି ଆମ ମାର୍କେଟକୁ ଆସିଲେ ଆମର ବହୁତ ହି ଭଲ ଫାଇଦା ହେବ ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ କ୍ୱେଶ୍ଚନ୍, ଗୋଟେ ବହୁତ ହି ଗୋଟେ ଜୋକ୍ ଟାଇପ୍ ଆପଣ ନେଇପାରିବେ କାହା ଉପରେ ଆଜ୍ଞା, ଜୋମାଟୋ ଉପରେ। ତ ଜୋମାଟୋ ଆଜ୍ଞା ଆପ୍ରୋକ୍ସିମେଟଲି 72% ତାଙ୍କର କ୍ୟାସ୍ ଅନ୍ ଡେଲିଭରି ସେ ପାଇଛନ୍ତି କେଉଁଥିରୁ ଆଜ୍ଞା, କେବଳ 2000 ଟଙ୍କିଆ ନୋଟ୍ ତରଫରୁ ଆଜ୍ଞା। ତାମାନେ ଆପଣ ଭାବନ୍ତୁ ଲୋକଙ୍କ ପାଖରେ କେତେ ସାରା ମାନେ 2000 ଟଙ୍କା ନୋଟ୍ ଥିଲା, ଯେଉଁଟାକି RBIକୁ ଲାଗିଲା। ଆଉ ସେଥିପାଇଁ ଗୋଟେ ବହୁତ ଭଲ ଇନିସିଏଟିଭ୍ RBI ତରଫରୁ ନିଆଯାଇଛି ଆଜ୍ଞା। ଆଉ ତାପରେ ଆଜ୍ଞା ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଷ୍ଟକ୍ ସ୍ପେସିଫିକ୍ ନ୍ୟୁଜ୍ ଉପରେ, ଯେଉଁଟାକି ଆଜିକାର ଫର୍ଷ୍ଟ ଷ୍ଟକ୍ ଆମର ହେଉଛି ଡିଭିସ୍ ଲାବୋରେଟୋରିଜ୍। ଯଦି ଆପଣ ଭୁଲି ଯାଇଥିବେ, ମୁଁ ଏଇ ଯେଉଁ ଭୁଲି ଯାଇଥିବେ ୱାର୍ଡ଼ଟାକୁ ମୁଁ ପୁଣି ଥରେ ରିପିଟ୍ କରୁଛି ଏଥିପାଇଁ, କାରଣ ଆପଣମାନଙ୍କର 2 ମାସ ଖଣ୍ଡେ ହେଲାଣି ମୁଁ ଭିଡ଼ିଓ ବନେଇନି। ଆପଣ ଟ୍ରାକ୍ କରୁଥିବେ କି ନ କରୁଥିବେ ମୁଁ ତ ଜାଣିନି ଆଜ୍ଞା, ମୁଁ ଆଶା କରୁଛି ଆପଣ ଟ୍ରାକ୍ କରୁଥିବେ। ବଟ୍ ଯଦି ବି ଇନକେସ୍ ଆପଣ ଟ୍ରାକ୍ କରୁନଥିବେ, ତାହେଲେ ଆପଣମାନଙ୍କୁ ମୁଁ ପୁଣି ଥରେ ଗୋଟେ ରିକ୍ୟାପ୍ ଭଳିଆ ଆପଣଙ୍କୁ ପୁଣି ଥରେ ରିଭାଇଜ୍ କରିଦେଉଛି, ଯେଉଁଟାକି ଡିଭିସ୍ ଲାବୋରେଟୋରିଜ୍ ଗୋଟେ ଆମର ଫାର୍ମାସ୍ୟୁଟିକାଲର ଗୋଟେ ଜବରଦସ୍ତ ଗୋଟେ ଦମଦାର ନିଫ୍ଟି 50ର କମ୍ପାନୀ ଆଜ୍ଞା। ଆଉ ଏଇ କମ୍ପାନୀର ରେଜଲ୍ଟ ଆଜ୍ଞା ଆମର ଆସିଥିଲା, କ୍ୱାର୍ଟର ଫୋର୍ର ରେଜଲ୍ଟ ଆସିଥିଲା। ଆଉ ମୁଁ ଆଶା କରୁଛି ଆପଣମାନେ ଟ୍ରାକ୍ କରିଥିବେ। ଯେଉଁଟାକି କ୍ୱାର୍ଟର ଫୋର୍ ରେଜଲ୍ଟ ଆଜ୍ଞା ସେମିତି କିଛି ଇୟର୍ ଅନ୍ ଇୟର୍ ଗ୍ରୋଥଟା ଆମର ସେମିତି କିଛି ଖାସ୍ ଆପଣଙ୍କୁ ଦେଖାଯାଇନଥିଲା ଆଜ୍ଞା। ବଟ୍ କମ୍ପାନୀର କ୍ୱାର୍ଟର ଆଣ୍ଡ କ୍ୱାର୍ଟର ଗ୍ରୋଥଟା ଆମର ଗୋଟେ ବହୁତ ହି ଭଲ ଥିଲା, ମୁଁ ଆପଣଙ୍କୁ ଏତିକି ଖାଲି କହିପାରିବି। ଆଉ ଯେଉଁଟାକି ମାର୍କେଟ ତାକୁ ଆପଣ ଦେଖିପାରୁଥିବେ, ତାକୁ ଲାଗିଲାଣି ଯେ ସେ ବହୁତ ଏକ୍ଜଷ୍ଟ ହେଇଗଲାଣି, କାରଣ ଆପଣ ଦେଖିପାରୁଥିବେ ଗୋଟେ ବର୍ଷ ଭିତରେ ଏଇ ଷ୍ଟକ୍ଟା ତାର ଅଲମୋଷ୍ଟ ହାଇ ଲେଭେଲରେ ଆପ୍ରୋକ୍ସିମେଟଲି ଷ୍ଟକ୍ଟା ତଳକୁ ଆସିଯାଇଛି 40% ଅଲମୋଷ୍ଟ ଆଜ୍ଞା। ଆଉ ମାର୍କେଟକୁ ବି ଲାଗିଲା ଯେ ଯେତିକି ଏ ଷ୍ଟକ୍ଟା ତଳକୁ ଯିବା କଥା ଅଲରେଡ଼ି ପଳେଇଛି, ଆଉ ଆଠୁ ଆଉ ଅଧିକ ଯିବା ଦରକାର ନାହିଁ। ଆଉ ସେଥିପାଇଁ ଆପଣମାନଙ୍କୁ ଗୋଟେ ଛୋଟେ ମୋଟେ ଗୋଟେ ଭଲ ଇମ୍ପ୍ରୁଭମେଣ୍ଟ ଦେଖାଯାଇଛି 16 ପରସେଣ୍ଟେଜର ଅପସାଇଡ଼୍ ଆଜ୍ଞା। ତ ଏଇ ଜିନିଷଟା ଆପଣଙ୍କୁ କ'ଣ ପାଇଁ ମୁଁ କହୁଛି, ଏଇଟା ଗୋଟେ ବହୁତ ହି ବଡ଼ ଗୋଟେ ମାନେ ନୋଟ୍ ଡାଉନ୍ ଆପଣ କରିକି ରଖିଦିଅନ୍ତୁ ଆପଣଙ୍କ ନିଜ ପେନ୍ ଆଣ୍ଡ ପେପରରେ, ଯେ ମାର୍କେଟକୁ ସେତେ ପର୍ଯ୍ୟନ୍ତ ଲାଗେ ଯେତେ ପର୍ଯ୍ୟନ୍ତ କମ୍ପାନୀର ଫିନାନ୍ସିଆଲ ଖରାପ ହେଇଥିବ କି କମ୍ପାନୀର କର୍ପୋରେଟ୍ରେ କିଛି ଗୋଟେ ଖରାପ ହେଇଥିବ, ମାନେ ଯେମିତିକି CEO ମାନେ କରପ୍ଟେଡ଼ ଥିଲେ କି ତାଙ୍କର CFO corrupted ଥିଲେ କି CTO corrupted ଥିଲେ। ତ ଏଇସବୁ ମାନେ ଯଦି କିଛି ଗୋଟେ ପ୍ରୋବ୍ଲେମେଟିକ୍ ହେଲା, ତାହେଲେ ମାର୍କେଟକୁ ଜଣାପଡ଼ିଯିବ, ଷ୍ଟକ୍ଟା ତଳକୁ ଯିବ ଆଜ୍ଞା। ବଟ୍ ଯଦି କମ୍ପାନୀର କିଛି ଗୋଟେ ଇସ୍ୟୁ ଅଛି, ଯେମିତିକି for example raw material issue ରହିଲା କି କୋଭିଡ଼ ପାଇଁ ଫାର୍ମାସ୍ୟୁଟିକାଲ ଷ୍ଟକ୍ଟା ପୁରା ବୁମ୍ ହେଇକି ଥିଲା, ତାପରେ ଟିକେ ନା କେବେ ଷ୍ଟାଗନେଣ୍ଟ ପିରିୟଡ଼ ଆସିଲା, ତ ଏଇସବୁ ଜିନିଷରେ ସେମାନେ ଇଦର ଅଳ୍ପ ଟିକେ ତଳକୁ ଯାଆନ୍ତି, ନହେଲେ ଟିକେ ସାଇଡ଼୍ ୱେଜ୍ ମୁଭମେଣ୍ଟ କରନ୍ତି ଆଜ୍ଞା। ଯେମିତି ଆପଣଙ୍କୁ ଆଉ ଟିକେ ପରେ ଆପଣଙ୍କୁ ଗୋଟେ ଷ୍ଟକ୍ଟା ଦେଖେଇବି, ଗୋଟେ କେମିକାଲ ସେକ୍ଟର କମ୍ପାନୀ ଆଜ୍ଞା, ଗୋଟେ ଆପଣଙ୍କୁ ବହୁତ ହି ଭଲ ଏକ୍ଜାମ୍ପଲ୍ ବୁଝା ପଡ଼ିଯିବ। ତ ଏଇ ସେକ୍ଟରରେ ମାନେ ଏସ୍ପେଶାଲି ଫାର୍ମାସ୍ୟୁଟିକାଲ ସେକ୍ଟରରେ କୋଭିଡ଼-19 ଯୋଗୁଁ ଆମର କ'ଣ ହେଇଥିଲା ଆଜ୍ଞା? ବହୁତ କୋଭିଡ଼-19 ଯୋଗୁଁ ଫାର୍ମାସ୍ୟୁଟିକାଲ ସେକ୍ଟରରେ ପୁରା ବୁମ୍ ଆସିଥିଲା। ତ ସେଥିପାଇଁ ସବୁ ଯାକ ଫାର୍ମାସ୍ୟୁଟିକାଲ କମ୍ପାନୀ ମାନେ ବହୁତ ସାରା ପଇସା ଛାପିଲେ। ତାପରେ ଟିକେ ତାଙ୍କ ଷ୍ଟାଗନେଟ୍ ଆସିଲା, କାରଣ ଏଇ ଯେଉଁ ଜମ୍ପଟା ସେମାନେ ଦେଇଛନ୍ତି 500% କି 300 ପରସେଣ୍ଟେଜର ଜମ୍ପ, କେଉଁଠି ନା କେଉଁଥିରେ ଟିକେ ସେମାନେ ରେଷ୍ଟ କରିବେ। ତ ଏଇଠି ସେମାନେ ରେଷ୍ଟ କଲେ ଆଉ ଆରାମସେ ଆପଣ ଦେଖିପାରୁଛନ୍ତି ଏବେ ଆପଣଙ୍କୁ ଧୀରେ ଧୀରେ ଟିକେ ଉପରକୁ ଯାଉଛି। ଆଉ ଯଦି ଆପଣ ଭାବୁଛନ୍ତି ଯେ ଏଇ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିକି ଆପଣ ଫସିଗଲେ, ପ୍ଲିଜ୍ ସେମିତି ଆପଣ ଭାବନ୍ତୁନି। ମୁଁ ଆପଣଙ୍କୁ ଏବେ ବି ରିକ୍ୱେଷ୍ଟ କରୁଛି, ଟିକେ ପେସେନ୍ସ ରଖନ୍ତୁ, କାରଣ ଯିଏ ଏ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିଛି ସିଏ ଆଜି ବି ଷ୍ଟିଲ୍ ଏଇ 5 ବର୍ଷରେ ସେ ରିଟର୍ଣ୍ଣସ୍ କମେଇଛି 183% ଆଜ୍ଞା। ମାନେ ଲକ୍ଷେ ଟଙ୍କାରେ ଇନଭେଷ୍ଟମେଣ୍ଟଟା ଆପ୍ରୋକ୍ସିମେଟଲି 2,83,000 rupees ଆମର ହେଇଯାଇଛି ଆଜ୍ଞା। ତାମାନେ କ'ଣ, ପଇସା ତ ବିଲକୁଲ ବି ଲସ୍ ଯାଇନି। ତ ସେଥିପାଇଁ ଟିକେ ଲମ୍ବା ଖେଳନ୍ତୁ ମାର୍କେଟ, ଆପଣ ଦେଖିବେ ପଇସା କମେଇବେ ହିଁ କମେଇବେ। ଆଉ ଏବେ ବି ଷ୍ଟିଲ୍ ଚାନ୍ସ ଅଛି, 40% ଷ୍ଟକ୍ଟା ତଳେ ଏବେ ବି ଷ୍ଟିଲ୍ ଆପଣଙ୍କୁ ମିଳୁଛି ଆଜ୍ଞା। ହଁ, ନୋ ଡାଉଟ୍ ପେସେନ୍ସ ଟେଷ୍ଟ ହେବ, ବଟ୍ ଆପଣମାନଙ୍କର ଲଙ୍ଗ୍ ଟର୍ମରେ ଫାଇଦା ହିଁ ଫାଇଦା ହେବ ଆଜ୍ଞା। ଆଉ ତାପରେ ସେମିତି ଆମର ଆପଣ ଦେଖିପାରୁଥିବେ ଯେଉଁଟା ନ୍ୟୁଜ୍ଟା ଆମର ହେଉଛି ଆଦାନୀ ଏଣ୍ଟରପ୍ରାଇଜେସ୍ ଉପରେ ଆଜ୍ଞା। ଏବେ ଆପଣଙ୍କ ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ହେଉଛି ଯେ ଆପଣମାନଙ୍କୁ ସବୁବେଳେ ମୁଁ କହିଥିଲି ଯେ ଆଦାନୀ ଗ୍ରୁପ୍ରୁ ଆପଣ ଟିକେ ଦୂରେଇକି ରହିବେ ଯଦି ଆପଣଙ୍କୁ ରିସ୍କ ଦରକାର ନାହିଁ। କ'ଣ ପାଇଁ ମୁଁ ଆପଣମାନଙ୍କୁ ଏମିତି କହିଛି? କାହିଁକିନା ଆଦାନୀ ଗ୍ରୁପ୍ ମାନେ ହେଉଛି ଆଜ୍ଞା କମ୍ପ୍ଲିଟଲି ରିସ୍କି ବାଲା କମ୍ପାନୀ। ଆପଣମାନଙ୍କୁ ମୁଁ ବାର ବାର ଏଇ କଥାଟାକୁ ପୁରା triple star most most important question ବୋଲି ଆପଣଙ୍କୁ ଅଲରେଡ଼ି ଆପଣଙ୍କୁ କହିସାରିଛି ବାର ବାର ରିପିଟେଡ଼ଲି ଆଜ୍ଞା। ଆଉ ଆଜି ବି ସେଇ ସେମ୍ ଜିନିଷ ମୁଁ ସେ କଥାରେ ମୋର ପୁରା ମାନେ ଠିଆ ହେଇକି ପୁରା ଆପଣଙ୍କୁ କହିପାରିବି ଆଜ୍ଞା। କ'ଣ ପାଇଁ ଏମିତି କହିପାରିବି? କାରଣ ଏଇ ଷ୍ଟକ୍ଟା କେତେବେଳେ ଉପରକୁ ଯିବ, କେତେବେଳେ ତଳକୁ ଯିବ ଆପଣ ଜାଣିନାହାନ୍ତି। ଏମିତି ବି ଡିଭିସ୍ ଲାବୋରେଟୋରୀ କେତେବେଳେ ଉପରକୁ ଯିବ ତଳକୁ ଯିବ ସେଇଟା ବି ଆପଣ ଜାଣିନାହାନ୍ତି କି ମୁଁ ବି ଜାଣିନି। ବଟ୍ ଏତିକି ଖାଲି ଆପଣଙ୍କୁ କହିପାରିବି ଯେ ଲଙ୍ଗର ଟର୍ମରେ ଡିଭିସ୍ ଲାବୋରେଟୋରିଜ୍ ଆପଣଙ୍କୁ ଭଲ ଗ୍ରୋଥ୍ ଦେଇପାରିବ, ହଁ, ଅନ୍ଟିଲ୍ ଆଣ୍ଡ ଅନଲେସ୍ ଯଦି ସେମିତି କିଛି ଗୋଟେ କରପ୍ସନ୍ ନ ହେଲା ଆଜ୍ଞା। ବଟ୍ ଆଦାନୀ ଏଣ୍ଟରପ୍ରାଇଜ୍ରେ ଆପଣ ସମସ୍ତଙ୍କୁ ଜଣାଅଛି ଯେ ଆଦାନୀ ସାର୍ ଆମ ଇଣ୍ଡିଆରେ କ'ଣ କରୁଛନ୍ତି, କେଉଁ ଗଭର୍ଣ୍ଣମେଣ୍ଟ ଆମର ଯେଉଁ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ କେମିତି ଆପଣ ସାଥ ଦେଉଛନ୍ତି ତାଙ୍କ ସହିତ ଆଜ୍ଞା, କେମିତି କ'ଣ ପଲିଟିକାଲ ପାୱାର ଅଛି, କେତେ କ'ଣ ଅଛି ଆପଣ ସମସ୍ତେ ଜାଣିଛନ୍ତି। ଆଉ ଆପଣଙ୍କୁ ସମସ୍ତଙ୍କୁ ଜଣା ଯେ ବାହାର କଣ୍ଟ୍ରିରେ ଆଙ୍କର ସବୁ କ'ଣ ବିଜନେସ୍ ଚାଲିଛି, କେତେ କରପ୍ସନ୍ ଚାଲିଛି, ଆପଣ ସମସ୍ତଙ୍କୁ ଜଣା ଆଜ୍ଞା। ହିଡେନବର୍ଗ ତରଫରୁ ବହୁତ ସାରା ଖରାପ ନ୍ୟୁଜ୍ ଆସିଲା, ମାର୍କେଟ ତାକୁ ତଳକୁ ନେଲା, ଷ୍ଟକ୍ଟା ଅଲମୋଷ୍ଟ ଆପଣ ଦେଖିପାରୁଥିବେ ତାର ଅଲ୍ ଟାଇମ୍ ହାଇରୁ ଷ୍ଟକ୍ଟା ତଳକୁ ଗଲା ଆପ୍ରୋକ୍ସିମେଟଲି 70%। ମାନେ ଯଦି ଆପଣ ଗୋଟେ 10,000 ଟଙ୍କା ଲଗେଇଥିବେ ଆଦାନୀ ଷ୍ଟକ୍ରେ, ତାହେଲେ ଆପଣମାନଙ୍କର ପଇସାଟା ଅଲମୋଷ୍ଟ 3,000 ଟଙ୍କା ହେଇଗଲା ଆଜ୍ଞା। କେତେ ଦିନ ଭିତରେ? ଅଲମୋଷ୍ଟ ଆପଣ କହିପାରିବେ ଗୋଟେ ମାସ 2 ମାସ ଭିତରେ ଆଜ୍ଞା। ଖାଲି ଆଦାନୀ ଏଣ୍ଟରପ୍ରାଇଜେସ୍ ବୋଲି ନାହିଁ, ଅଲମୋଷ୍ଟ ସବୁ ଜାଗା ଆଦାନୀ ଷ୍ଟକ୍ରେ ଆଜ୍ଞା। ଆଦାନୀ ପାୱାର ହେଇଗଲା, ଆଦାନୀ ଗ୍ୟାସ୍ ହେଇଗଲା, ଆଦାନୀ ଗ୍ରୀନ୍ ହେଇଗଲା, କି ଅଲମୋଷ୍ଟ ଆପଣ କହିପାରିବେ ଅଲମୋଷ୍ଟ ସବୁ ଜାଗା ଆଦାନୀ ଷ୍ଟକ୍ରେ ଆଜ୍ଞା। ବଟ୍ ତାପରେ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଏବେ ବହୁତ ଭଲ ରିକଭର ଦେଖେଇଛି। ଆଉ ଏବେ ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆମେ ତାହେଲେ କ'ଣ କରିପାରିବା? ବଟ୍ ତା ପୂର୍ବରୁ ଆପଣଙ୍କୁ ନ୍ୟୁଜ୍ଟା ଦେଖିବାକୁ ଚେଷ୍ଟା କରିବି ଯେ ଆଜି ଏ ଷ୍ଟକ୍ଟା କାହିଁକି ଉପରକୁ ଗଲା। ଫ୍ରାଇଡ଼େ ଦିନ ମାନେ ଆମ ନ୍ୟୁଜ୍ ମାନେ ଆମ ମାର୍କେଟ ଆୱାର ଭିତରେ ଗୋଟେ ନ୍ୟୁଜ୍ଟା ଆସିଥିଲା ଯେ ସୁପ୍ରିମକୋର୍ଟ ପ୍ୟାନେଲ୍ ତରଫରୁ ତାକୁ ମିଳିଛି କ୍ଲିନ୍ ଚିଟ୍ ଆଜ୍ଞା। ତ ଏଇଟା ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟକୁ ମୁଁ ଆପଣ ଜାଣିଛନ୍ତି ଆପଣ ସବୁଠୁ ବଡ଼ କୋର୍ଟ ଆଜ୍ଞା। ତ ମୁଁ ତାକୁ ଜଜ୍ କରିପାରିବି କାରଣ ନାହିଁ ମୋ ପାଖରେ ସେତିକି କ୍ୟାପାବିଲିଟିଜ୍ ଅଛି, ନାହିଁ ମୁଁ ସେତିକି କେତେ ବଡ଼ ପର୍ସନ୍ ବି ନାହିଁ, ମୁଁ ସେମିତି କିଛି ଗୋଟେ ଫାଇନାନ୍ସିଆଲ୍ ଆଡ଼ଭାଇଜର୍ ଆପଣଙ୍କୁ ଦେଇପାରିବି ଆଜ୍ଞା। ବଟ୍ ଆପଣଙ୍କ ଏତିକି ମୁଁ କହିପାରିବି ଯେ ଯଦି ଆପଣ ରିସ୍କକୁ ନେବାକୁ ଚାହୁଁନାହାନ୍ତି, ପ୍ଲିଜ୍ ଆପଣ ଆଦାନୀ ଷ୍ଟକ୍ରୁ ଦୂରରେ ରହିବେ ଆଜ୍ଞା। ହଁ, ଯଦି ଆପଣଙ୍କୁ ଲାଗୁଛି ଯେ ହଁ ଏଇ ଷ୍ଟକ୍ଟା ଆମ ହାତରୁ ମିସ୍ ହେଇଯାଉଛି, ମାନେ କ'ଣ ଅଲ୍ଟିମେଟଲି ଆପଣଙ୍କୁ ଫୋମୋ ଆସୁଛି, ଫିୟର୍ ଅଫ୍ ମିସିଂ ଆଉଟ୍, ତାହେଲେ ଆପଣମାନଙ୍କୁ ମୁଁ ସଜେସନ୍ ଦେବି ଆଜ୍ଞା, ଆପଣ ମାତ୍ର ଗୋଟେ ଷ୍ଟକ୍ କିଣିବେ। କାହିଁକି ମୁଁ କହୁଛି? କାରଣ ଆପଣଙ୍କୁ ଆଟଲିଷ୍ଟ ଏ ଫୋମୋଟା ତ ଆପଣଙ୍କୁ ଦୂର ହେଇଯିବ। ଆପଣଙ୍କ ପାଖରେ ଯଦି ଗୋଟେ ଷ୍ଟକ୍ ରହିଲା, ଯଦି ଏ ଷ୍ଟକ୍ଟା ଇନକେସ୍ ଏଇ 2300 ଲେଭେଲ୍ ଯଦି 3000 ପଳେଇଲା, ତାହେଲେ ଆପଣମାନଙ୍କର ଅଲମୋଷ୍ଟ ଆପଣ କହିବେ 700 ଟଙ୍କାର ପ୍ରଫିଟ୍ ଆପଣଙ୍କୁ ହେଲା ଆଜ୍ଞା। ବଟ୍ ଯଦି ଲେଟ୍ ସେ ଏ ଷ୍ଟକ୍ଟା ତଳକୁ ପଳେଇ ଆସିଲା ଆପ୍ରୋକ୍ସିମେଟଲି 2000 ରୁପିଜ୍କୁ, ତାହେଲେ ଆପଣମାନଙ୍କର 300 ଟଙ୍କାର ଲସ୍ ହେଲା।
ଠିକ୍ ଅଛି ଆଜ୍ଞା, ଏଇଟା ଆପଣଙ୍କୁ ଫଣ୍ଡାମେଣ୍ଟାଲ ବୁଝା ପଡ଼ିଗଲା। ତ ସେଥିପାଇଁ ଆପଣ ଆଟଲିଷ୍ଟ ଗୋଟେ ଫୋମୋଟାକୁ ଦୂର କରିବା ପାଇଁ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ବଟ୍ ମନେ ରଖନ୍ତୁ ଆଜ୍ଞା, ବହୁତ ହି ରିସ୍କି। ତ ସେଥିପାଇଁ ଆପଣମାନଙ୍କର ରିସ୍କ ହିସାବରେ ଆପଣମାନେ ଇନଭେଷ୍ଟମେଣ୍ଟ କରନ୍ତୁ। ଆଉ ମୁଁ କେବେ ବି ଆପଣଙ୍କୁ ସଜେଷ୍ଟ କରିବିନି କେଉଁ ବି ଆଦାନୀ ଷ୍ଟକ୍ରେ ଆପଣମାନଙ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଜ୍ଞା। ଏଇସବୁ ଜିନିଷଟା ମୁଁ ଅଲରେଡ଼ି ଆପଣଙ୍କୁ ବାର ବାର କହିଥିଲି ବୋଲି ଯେତେବେଳେ ଏ ଷ୍ଟକ୍ଟା ଅଲମୋଷ୍ଟ 70% ତଳକୁ ଗଲା, ସେତେବେଳେ ସମସ୍ତେ ମୋତେ କମେଣ୍ଟ ସେକ୍ସନରେ କହିଲେ, ଯାହା ହଉ ଭାଇ, ଆପଣଙ୍କ ପାଇଁ ଏସ୍ପେଶାଲି ମୋର ପଇସାଟା ବଞ୍ଚିଗଲା। ବଟ୍ ଏବେ ଆପଣଙ୍କୁ ପୁଣି ଥରେ ସେ ଫୋମୋ ଆସିଗଲା, କାହିଁକିନା ଆପଣମାନେ ସେ ଫୋମୋରେ ପୁରା ଟ୍ରାକ୍ ହେଇଗଲାଣି। ଗୋଟେ ଦିନରେ 20% ଉପରକୁ କାହାକୁ ଆଜ୍ଞା ଫୋମୋ ଆସିବନି? ବଟ୍ ଆପଣମାନଙ୍କୁ ଚୁଜି ହେବାର ଅଛି କେଉଁ ଷ୍ଟକ୍ ଆପଣଙ୍କ ପୋର୍ଟଫୋଲିଓରେ ରହିବା ଦରକାର, କେଉଁ ଷ୍ଟକ୍ଟା ଆପଣଙ୍କ ପୋର୍ଟଫୋଲିଓରେ ରହିବା ଦରକାର ନାହିଁ ଆଜ୍ଞା। ଆଉ ତାପରେ ସେମିତି ଆଉ ଗୋଟେ କମ୍ପାନୀ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି, ବାଲାଜୀ ଆମାଇନ୍ସ ଆଜ୍ଞା। ତ ଆପଣମାନଙ୍କୁ ଟିକେ ପୂର୍ବରୁ ମୁଁ କହିଲି ଡିଭିଏସ୍ ଲାବୋରେଟୋରିଜରେ ଯେ କେତେବେଳେ ଗୋଟେ ଷ୍ଟକ୍ ଯେତେବେଳେ ଉପରକୁ ବହୁତ ହି ପଳାଏ, ଯେମିତି ଆପଣ ଦେଖିପାରୁଥିବେ ଫର୍ ଏକ୍ଜାମ୍ପଲ୍ 5 ବର୍ଷରେ ଏଇ ଷ୍ଟକ୍ଟା ଆପଣଙ୍କ ରିଟର୍ଣ୍ଣସ୍ କମେଇକି ଦେଇଛି 256% ରିଟର୍ଣ୍ଣସ୍ ଆଜ୍ଞା, 256% ରିଟର୍ଣ୍ଣସ୍ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏସ୍ପେଶାଲି କୋଭିଡ଼ ପିରିୟଡ଼ରେ, ତାହେଲେ ଆପଣମାନଙ୍କୁ ଏଇ ଷ୍ଟକ୍ଟା ଇନକମ୍ କରିକି ଦେଇଥିଲା ଅଲମୋଷ୍ଟ 1800% ଆଜ୍ଞା, 1810%। ଆପଣମାନେ କାଲକୁଲେସନ୍ କରିପାରିବେ ଯେ ଗୋଟେ 10,000 ଟଙ୍କାଟା ଆପଣଙ୍କୁ କେତେ ଟଙ୍କା ହେଇଯାଇଥିଲା। ଆପଣଙ୍କୁ ମୁଁ କିଛି କହିବିନି, ଆପଣ ନିଜେ କାଲକୁଲେସନ୍ କରିପାରିବେ। ଯେତେବେଳେ ଏଇ ଷ୍ଟକ୍ଟା ଗୋଟେ ଏମିତି ଭୟଙ୍କର ରିଟର୍ଣ୍ଣସ୍ ଦିଏ, ତାମାନେ କ'ଣ କିଛିଟା ଗୋଟେ ରିଜନ୍ ଥିବ, କମ୍ପାନୀ ଏକ୍ସପାଣ୍ଡ କରୁଥିଲା, କମ୍ପାନୀର କ୍ୟାପେକ୍ସ ଚାଲିଥିଲା। ବଟ୍ ଏବେ ଆପଣ ଦେଖିପାରୁଥିବେ ଏତେ ସାରା ରିଟର୍ଣ୍ଣସ୍ ଦେଲା ପରେ କମ୍ପାନୀ ଟିକେ କନସୋଲିଡେଟ୍ କରୁଛି, ତଳକୁ ତଳକୁ ଯାଉଛି ଆଜ୍ଞା। ଆଉ କମ୍ପାନୀର ରେଜଲ୍ଟ ଆଜ୍ଞା ଆସିଛି, କ୍ୱାର୍ଟର 4 ରେଜଲ୍ଟ ବହୁତ ହି ଖରାପ ଆସିଛି ଆଜ୍ଞା, ବହୁତ ହି ଖରାପ ଆସିଛି। ମୁଁ ଆପଣଙ୍କୁ ଏବେ ବି କହୁଛି ବହୁତ ହି ଖରାପ ଆସିଛି, ବଟ୍ that doesn't mean କି କମ୍ପାନୀ ଖରାପ ହେଇଗଲା ଆଜ୍ଞା। କାହିଁକି ମୁଁ ଏମିତି କହୁଛି? କାରଣ ଆପଣ ଦେଖିପାରୁଥିବେ ତାର ଲଙ୍ଗ ଟର୍ମ ଚାର୍ଟ ପାଟର୍ନଟା ଏବେ ବି ଷ୍ଟିଲ୍ ଆପଣଙ୍କୁ ଦେଖାଯାଉଛି ଗୋଟେ ବହୁତ ହି ଭଲ ପଜିଟିଭ୍ ମୋମେଣ୍ଟ। ବଟ୍ ଯଦି ଆପଣଙ୍କୁ କହିବି ଏମିତି ବୋଲି ନାହିଁ ଯେ ଏଇ ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନଙ୍କୁ ଏମିତି ନେଗେଟିଭ୍ ମୋମେଣ୍ଟ ଦେଖାଯାଉଛି, ଷ୍ଟକ୍ଟା ତାର ଅଲମୋଷ୍ଟ 50% ତଳକୁ ଆସିଛି, ସେମିତି ବିଲକୁଲ ନାହିଁ। କୋଭିଡ଼ ପୂର୍ବରୁ ବି ଆପଣ ଦେଖିପାରୁଥିବେ 2018 ବେଳେ ବି ଆପଣଙ୍କୁ ଏମିତି ଦେଖାଯାଇଥିଲା, 70% ଷ୍ଟକ୍ଟା କ୍ରାସ୍ ହେଇଥିଲା, ଆପଣ ଦେଖିପାରୁଛନ୍ତି ଏଠି। ତ ସେଥିପାଇଁ ଷ୍ଟକ୍ଟା ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ, କେଉଁ କମ୍ପାନୀ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଆପଣଙ୍କୁ ଅଲରେଡ଼ି ମୁଁ ଶିଖେଇଛି 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ, ଆପଣଙ୍କୁ ଶିଖେଇଛି ନା ଶିଖେଇନି? ଆପଣଙ୍କ I button ମିଳିଯିବ ଭିଡ଼ିଓଟା ଆଜ୍ଞା। ଆଉ ଅଲରେଡ଼ି ଆପଣଙ୍କୁ ବାର ବାର ମୁଁ କହିଛି, ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଆପଣ ଷ୍ଟକ୍ର କମ୍ପାନୀର ନେଚରଟାକୁ ଆପଣ ଟ୍ରାକ୍ କରନ୍ତୁ, ଆଉ ସବୁବେଳେ ତାର ଚାର୍ଟ ପାଟର୍ନ ଆଉ ତାର ହିଷ୍ଟ୍ରିକୁ ସବୁବେଳେ ଆପଣ ନଜର ରଖନ୍ତୁ ଆଜ୍ଞା। ଆଉ ଏବେ ଆପଣଙ୍କୁ କହିବି ବାଲାଜୀ ଆମାଇନ୍ସ କିଛି ଖରାପ ହେଇନି। ଆଉ ଆଜି ଷ୍ଟକ୍ଟା ଉପରକୁ ଆପଣ ଯିବାର ରିଜନ୍ଟା ଆପଣଙ୍କୁ କହିପାରିବି ଖାଲି, ସରି, ମାନେ ତଳକୁ ଯିବାର ରିଜନ୍ଟା ଆପଣଙ୍କୁ ଖାଲି ଏତିକି ମୁଁ କହିପାରିବି, କ୍ୱାର୍ଟର 4 ରେଜଲ୍ଟଟା ଖରାପ ଥିଲା। ବଟ୍ ଯଦି ଆପଣ ଦେଖିବେ ତାର ଅଲମୋଷ୍ଟ ତାର ଲୋୟର ମାନେ ଲୋୟରରୁ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଉପରକୁ ଗଲା, ମାନେ ଉପରକୁ ଗଲା ଆପ୍ରୋକ୍ସିମେଟଲି 12%। ତା ମାନେ କ'ଣ ଗୋଟେ ପଜିଟିଭ୍ ନ୍ୟୁଜ୍ ତାମାନେ କିଛି ଆସିଛି। ଆଉ ଯଦି ଆପଣ ଦେଖିବେ ତାର ନ୍ୟୁଜ୍ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ବାଲାଜୀ ଆମାଇନ୍ସ ତରଫରୁ ଗୋଟେ ନ୍ୟୁଜ୍ ଆସିଛି ଯେ ତାର ଯିଏ ଆମର CFO ଅଛନ୍ତି ସେ ରିଜାଇନ୍ କରିଛନ୍ତି। ତାହେଲେ ଏଇଠି ଆପଣ କହିପାରିବେ, ଆରେ CFO resign, ଏଇଟା କ'ଣ ଛୋଟ ମୋଟ ନ୍ୟୁଜ୍ଟା, ଏଇଟା ତ ଖରାପ ନ୍ୟୁଜ୍ଟା। ହଁ ଆଜ୍ଞା, ନୋ ଡାଉଟ୍, ବଟ୍ ତା ଉପରେ ବି ସେ କ୍ଲାରିଫିକେସନ୍ ଦେଇଛନ୍ତି। କ'ଣ କ୍ଲାରିଫିକେସନ୍ ଦେଇଛନ୍ତି ତାହେଲେ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ବହୁତ ହି ମାନେ ପୁରା ଆରାମସେ ପୁରା କ୍ଲିଅରଲି ଲେଖା ହେଇଛି ଯେ ଯିଏ ଆମର CFO ଥିଲେ ସେ କ'ଣ କରୁଛନ୍ତି। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ସେ CFO resign କରୁଛନ୍ତି ଫୁଲ୍ ଟାଇମ୍, ମାନେ ସରି, ଫୁଲ୍ ଟାଇମ୍ ଡାଇରେକ୍ଟର କଥା ତ ମୁଁ ଆପଣଙ୍କୁ ଟିକେ ପରେ କହିବି। CFO resign କରିକି ସେ କ'ଣ କରିବାକୁ ଯାଉଛନ୍ତି, ତାଙ୍କ ନିଜର ହିଁ ଗୋଟେ part of company Balaji speciality chemical ଉପରେ କମ୍ପ୍ଲିଟଲି ସେ ପୁରା ମାନେ ଆମର କହିବାକୁ ଗଲେ ଆପ୍ରୋକ୍ସିମେଟଲି ଫୋକସ୍ କରିବାକୁ ଚାହୁଁଛନ୍ତି ଆଜ୍ଞା। ଯେଉଁଟାକି ସେଥିପାଇଁ ସେ ଆମର ଆପଣ କହିପାରିବେ ବାଲାଜୀ ଆମାଇନ୍ସର ବହୁତ ସାରା କମ୍ପାନୀ ମାନେ ତାର ଅଛି ଆଜ୍ଞା, ମାନେ ବହୁତ ସାରା ସବସିଡି ଆପଣ କହିପାରିବେ। ତ ସେଇ ଭିତରୁ ସେ ବାଲାଜୀ ସ୍ପେଶାଲିଟି କେମିକାଲରେ ଫୋକସ୍ କରିବାକୁ ଚାହୁଁଛନ୍ତି ଆଜ୍ଞା। ଆଉ ସେମିତି ଆଉ ଗୋଟେ ଆମର ଫୁଲ୍ ଟାଇମ୍ ଡାଇରେକ୍ଟର ଯିଏ ଅଛନ୍ତି ସିଏ ଆମର ରିଜାଇନ୍ କରିଛନ୍ତି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି। ସେ ତାହେଲେ କ'ଣ ପାଇଁ ରିଜାଇନ୍ କରିଛନ୍ତି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ସେ ତାଙ୍କ ନିଜର ବି ମାନେ କନଫର୍ମ କରିଛନ୍ତି କ'ଣ ତାର ରିଜନ୍ଟା। 10 ବର୍ଷ କାମ କଲା ପରେ ସେ ଫାଇନାଲି ତାଙ୍କ ନିଜର କିଛିଟା ମାନେ ଗୋଟେ ପର୍ସନାଲ୍ ରିଜନ୍ ପାଇଁ, ଦେଖନ୍ତୁ ଆପଣ ସେମିତି ଆମର ମାନେ there is no material reason for the resignation director post ପାଇଁ, ନିଜର ମାନେ କିଛିଟା ପର୍ସନାଲ୍ ରିଜନ୍ ପାଇଁ ସେ ଏଇ ପୋଷ୍ଟରୁ ନିଜେ ଷ୍ଟେପ୍ ଡାଉନ୍ କରୁଛନ୍ତି ବୋଲି ସେ ଆପଣ ମେନସନ୍ କରିଛନ୍ତି ଆଜ୍ଞା। ତ ଏଇ ଜିନିଷ ପାଇଁ ଆପଣ କହିପାରିବେ କମ୍ପାନୀର ଗୋଟେ ମାନେ କହିପାରିବେ ଗୋଟେ କାଇଣ୍ଡ ଅଫ୍ ଗୋଟେ ପଜିଟିଭ୍ ନ୍ୟୁଜ୍ ଥିଲା ଯେ CFO resign କରୁନାହାନ୍ତି, ସେ ଅଲଗା ବିଜନେସ୍କୁ ମୋର୍ ଫୋକସ୍ କରୁଛନ୍ତି ଆଜ୍ଞା, ଯେଉଁଟାକି ବହୁତ ହି ଭଲ ଗୋଟେ ପଜିଟିଭ୍ ନ୍ୟୁଜ୍ ଥିଲା, ମାର୍କେଟ ତାକୁ ଆପ୍ରିସିଏଟ୍ କଲା ଆଜ୍ଞା। ଆଉ ତାପରେ ଆପଣଙ୍କୁ ଦେଖେଇଥିଲେ ମୋ ଇଣ୍ଡେକ୍ସରେ ଯେ IT index ଆମର କେମିତି ଆଜି ଭୟଙ୍କର ଉପରକୁ ଯାଉଥିଲା।
ସେମିତି ଫର୍ ଏକ୍ଜାମ୍ପଲ୍ ଆପଣ ଦେଖିପାରିବେ ଇନଫୋସିସ୍, IT ଇଣ୍ଡେକ୍ସର ବହୁତ ହି ବଡ଼ ଗୋଟେ ଲାର୍ଜ ଆପଣ ଚଙ୍କ ଆପଣ କହିପାରିବେ। ଆଉ ଏଇଠି ଆପଣ ଦେଖିପାରୁଥିବେ 1.8% ଆଜ୍ଞା। ଆଉ ଏଇ ଷ୍ଟକ୍ରେ ଲିଟରାଲି କହୁଛି ମୁଁ ଆପଣଙ୍କୁ, ବହୁତ ହି ପଇସା କମେଇ ଦେଇପାରିବେ। ଏବେ ବି ଷ୍ଟିଲ୍ ସ୍କୋପ୍ ଅଛି। ଲାର୍ଜ କମ୍ପାନୀ ହେଲେ ତ ଡଜନ୍ ମିନ୍ କି ଷ୍ଟକ୍ଟା ଉପରକୁ ଯାଇପାରିବନି। ଏବେ ବହୁତ ସାରା ସ୍କୋପ୍ ଅଛି। ଆପଣଙ୍କୁ ଖାଲି ପେସେନ୍ସ ସହିତ ଖେଳିବାକୁ ପଡ଼ିବ। ଗୋଟେ ବର୍ଷରେ ନୋ ରିଟର୍ଣ୍ଣସ୍, ନୋ ଡାଉଟ୍। 5 ବର୍ଷ ଏବେ ଯଦି ଆପଣ ଦେଖିବେ, ଷ୍ଟକ୍ଟା ଆପଣଙ୍କୁ ରିଟର୍ଣ୍ଣସ୍ କମେଇ ଦେଇଛି 110%, ପଇସା ଡବଲ୍। ଯଦି ଆପଣ ଦେଖିବେ ମାନେ ମ୍ୟାକ୍ସିମମ୍ରେ ମଲ୍ଟିପଲ୍ ଟାଇମ୍ସ ଆପଣଙ୍କୁ ପଇସା କମେଇକି ଦେଇଛି ଆଜ୍ଞା। ନୋ ଡାଉଟ୍ ପେସେନ୍ସ ଚେକ୍ ହେଉଛି। ଆମେ ଅଲଗା କେବେ ଗୋଟେ ମାନେ ଆନାଦର ଭିଡ଼ିଓରେ ଆପଣ ଡିଟେଲ୍ ଡିସ୍କ୍ରିପ୍ସନ୍ ଆପଣଙ୍କ ସହିତ ମୁଁ ଚେଷ୍ଟା କରିବି ଆପଣଙ୍କୁ ବୁଝିବା ପାଇଁ ଯେ କ'ଣ ପାଇଁ ଆପଣମାନଙ୍କୁ ଏମିତି ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକାର ତାହେଲେ ଏଇ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଆଉ କାଲି ପାଇଁ ବି ଇଭେନ୍ ଆପଣ କିଛିଟା କମ୍ପାନୀ ନଜର ରଖିପାରିବେ କ୍ୱାର୍ଟର 4 ରେଜଲ୍ଟ ଉପରେ। ଯେମିତି ଆପଣ ଦେଖିପାରୁଥିବେ ଏଠି ବଜାଜ ଇଲେକ୍ଟ୍ରିକ୍ ହେଇଗଲା, ବିକାଜି ହେଇଗଲା, କି ଆପଣ ଦେଖିପାରୁଥିବେ ଏଠି ଆମର ଡିକ୍ସନ୍ ଟେକ୍ନୋଲୋଜି ଆଉ ଡ୍ରିମ୍ ଫୋକ୍ସ ଆଜ୍ଞା। ଏଇ ଚାରିଟା କମ୍ପାନୀକୁ ଆପଣ ନଜର ରଖିପାରିବେ କାଲିକାର Q4ର ରେଜଲ୍ଟ ପାଇଁ ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକାର ତାହେଲେ ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ ଆପଣଙ୍କୁ ସମସ୍ତଙ୍କୁ ଜଣାଛି କ'ଣ କରିବେ ଆଜ୍ଞା। ଟିକେ ଖାଲି ମୋଟିଭେଟ୍ କରିବା ପାଇଁ ଆପଣ ନିଶ୍ଚିତ ଭିଡ଼ିଓ ଲାଇକ୍ କରିପାରିବେ, ଚାହିଁବେ ଯଦି ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ ଆଜ୍ଞା। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ବିଲକୁଲ ବି ଭୁଲିବେନି ଏଇ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।